ମାନେ ପାଣିଭାର ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଖାସ କରି ମୋର ଏଇ ଚୋର ଦି ଭାଇମାନଙ୍କୁ। ଆଉ ଇଏ ଆସି ସବୁବେଳେ ସକାଳୁ ମୋ ସାଙ୍ଗରେ ଝଗଡ଼ା କରୁଛି। ମୋର ଗୋଟେ ଦେହ ଭଲ ନାହିଁ, ମୋର ଅବସ୍ଥା ନାହିଁ, ଇଏ 100 ଥର କାମରେ ମୋତେ ଖଟଉଛି। ବାପା, ତମେ ମୋତେ କିଛି କୁହନି, ମୁଁ କହିସାରେ ମୋ ଭାଇମାନଙ୍କ କର୍ତ୍ତୃତ୍ୟ। ଆଉ ଇଏ ଆସିବ ମାନେ ଖାଇବା ଦେବା ଯଦି ବର୍ଷା ହେଲା କିଛି ଖାଇନି, ଯେତେ ଖାଇଲେ ନାହିଁ କଲେ ନାହିଁ। କିଛି କହିବ? କିଛି କହିବ? ନାଇଁ, କିଛି କହିବନି, ପଛରେ ମୋତେ ବାଡ଼େଇବ ପୁଣି ପଛରେ। ବାବା, ଖାଇକି କୁହ କେମିତି ଲାଗୁଛି ଘର ତିଆରି ପିଆଜି?
ଘର ତିଆରି ପିଆଜି, ପିଆଜ, ବେସନ, କମ୍ ପିଆଜ, ଅଦା।
ଆଳୁ। ଗରମ ଗରମ ପିଆଜି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଠାକୁର ପୂଜା ସାରିଦେଇଛି। ତ ଘରେ କରେଣ୍ଟ ନଥିଲା, ତ ତା ଭିତରେ ସାରିଦେଇକି ପଳେଇ ଆସିଥିଲି ଖାଇବା ପାଇଁ। ଆମ ଘରେ ଭାତ, ଡାଲମା, ମିକ୍ସଚର୍, ପିଆଜ ଆଣିଥିଲି ଖାଇବା ପାଇଁ। ଇଏ ଆସିଥିଲା, ଆକୁ ଟିକେ ଚୁଡ଼ା ଦେଇଦେଇଛି, ଇଏ ତାର ବସି ଖାଉଛି। ଖାଇଦେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି, ଏବେ ଶ୍ରାବଣ ମାସ ଚାଲିଛି ଆଉ ଆମ ଘରକୁ ଆଇଁଷ ବି ଆସୁନି, କାରଣ ଭାଇମାନେ ଯେହେତୁ ପାଣି ଭାର ନେଇଥିଲେ। ତ ସେଥିପାଇଁ ଏବେ ଆମର ଭାତ, ଡାଲମା ଆଉ ବାଇଗଣ ପୋଡ଼ା ହେଇଛି। ଯାଉଛି ତାକୁ ଚକଟା ଚକଟି କରି ରଖିଦେବି, ଭାଇ ଆର ଆସିଲେ ଖାଇବେ। ଚାଲନ୍ତୁ ଯିବା। ବାଇଗଣଟା ତାତି ଥିଲା, ତ ସେଥିଲାଗି ଚୁଲିରୁ କାଢ଼ିକି ଆଣିକି ପାଣିରେ ବୁଡ଼େଇ ଦେଇଛି। ଏଇ ଆ ଆ ଆସ ଆସ ଆସ।
6 hours later.
High friends, ତ ଆପଣମାନେ ଭାବୁଥିବେ ମୁଁ କାନ୍ଦୁଛି କ'ଣ ପାଇଁ। ମୋ ବାବା କହିଲେ କି ପକୁଡ଼ି ଛାଣ ଖାଇବା। ତ କ'ଣ କଲେ ନା, ମୋତେ କହିଲେ ପକୁଡ଼ି ସହିତ ପିଆଜ ବି ଛଣା ହେବ। ମୋତେ 10ଟା ନା 12ଟା ଖଣ୍ଡେ ପିଆଜ ଦେଇଦେଲେ, ମୁଁ କାଟିଲି। ତାପରେ ମୋର ଏମିତି ଅବସ୍ଥା। ଆଉ ପୁରା ବିଶ୍ୱାସ କରିବେନି, ଆଖି ପୁରା ଆଉ ନାହିଁ, କାନ୍ଦିକି ପୁରା ଅବସ୍ଥା ନାହିଁ ମୋର। ଦେଖନ୍ତୁ, ଏଠି ମୁଁ ପିଆଜ କାଟିଛି ଆଉ ସାଇଡ଼୍ରେ ଅଦା ଆଉ ଆ ଭିତରେ ଆଳୁ ପଶିଛି। ଆଳୁ ଅଳ୍ପ କଟା ହେଇଛି। ଏବେ ଆମର ସବୁ ମିକ୍ସ ଚାଲିଛି। ମିକ୍ସ ସରିଲା ପରେ ଛଣା ହେବ, ତାପରେ ଆମେ ଖାଇବୁ। ଆପଣମାନଙ୍କ ସହିତ ସେୟାର କରିବୁ। ମାନେ ପାଣିଭାର ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଖାସ କରି ମୋର ଏଇ ଚୋର ଦି ଭାଇମାନଙ୍କୁ। ଆଉ ଇଏ ଆସି ସବୁବେଳେ ସକାଳୁ ମୋ ସାଙ୍ଗରେ ଝଗଡ଼ା କରୁଛି। ମୋର ଗୋଟେ ଦେହ ଭଲ ନାହିଁ, ମୋର ଅବସ୍ଥା ନାହିଁ, ଇଏ 100 ଥର କାମରେ ମୋତେ ଖଟଉଛି। ବାପା, ତମେ ମୋତେ କିଛି କୁହନି, ମୁଁ କହିସାରେ ମୋ ଭାଇମାନଙ୍କ କର୍ତ୍ତୃତ୍ୟ। ଆଉ ଇଏ ଆସିବ ମାନେ ଖାଇବା ଦେବା ଯଦି ବର୍ଷା ହେଲା କିଛି ଖାଇନି, ଯେତେ ଖାଇଲେ ନାହିଁ କଲେ ନାହିଁ। କିଛି କହିବ? କିଛି କହିବ? ନାଇଁ, କିଛି କହିବନି, ପଛରେ ମୋତେ ବାଡ଼େଇବ ପୁଣି ପଛରେ ଯାଇକି ପଛଆଡ଼େ କହିବ। ଆ କ୍ୟାମେରା ପଛରେ।
Oh my God.
ଜୋର ମାଇଲା, ଜାଣିପାର ମୋ ଦେହ ଖରାପ ବୋଲି। ଓ ପୋଜ ଦଉଛି, ପୋଜ। ଆଉ ଆମେ ତୋର ମୋର ସାର୍ଟିଫିକେଟ୍ ଆଣିବାକୁ କୋଉଦିନ ଯିବା? ଆମେ 2 ଜଣ ପାସ୍। ନା, କାଲି ନୁହଁ, ପରଦିନ। ଏ ଯେଉଁ ରବିବାରରେ ତ ପରଦିନ, ଆମେ ସୋମବାର ଦିନ ଯିବା। ଆଉ ତୋର ଫେଭରେଟ୍ ପକୋଡ଼ି ଛଣା ହେଉଛି ହେଲା, ଆଉ ପିଆଜ ବି ଛଣା ହେଉଛି, କେବଳ ତୋ ପାଇଁ, ତୁ କେବଳ ଖାଇବୁ ବୋଲି। ଭିଡ଼ିଓ କରୁଛି କି ଦାନ୍ତ ଖୋଜି, ନହେଲେ ତୋର ମୋତେ ନଗଉଥିଲା ଏଁ ଏଁ ଏମିତି। ଭାଇମାନେ ସବୁ ହେଉଛନ୍ତି ଚୋର, ଖାଲି ଷ୍ଟାଇଲ୍ ମାରିବେ। ହଁ, କୋଉ ଭିଡ଼କୁ ନୁହଁ। ଓ ଖାଇବା ଦେ, ଖାଇବା ଦେ, ଆସିବ ନା, ଖାଇବା ଦେ, ଖାଇବା ଦେ, ଭୋକ ହଉନ, ଖାଇବା ଦେ, ମୁଁ ପଳେଇବି। ଖାଲି ତ ପଳେଇବି। ଆଉ ଏବେ କୋଉ ଗୀତ ଭାଇରାଲ ହେଉଛି? ହୁସନ କେ ତେରା ତବା ତବା। ତୁ କାଇଁ ହୁଁ ହୁଁ ହଉଛୁ? ତୁ ତ ମୋ ଭିଡ଼ିଓରେ କିଛି କହିବୁନି, କାଇଁ ହୁଁ ହୁଁ ହବୁ? ହଁ ବା, ଅନେଇ ହଉନି। ବନ୍ଦ କରିଦେବା।
କାମ କଲା ପଚାରି ଦେବୁ, କାମ କଲା ପଚାରି ଦେବୁ।
ଇଏ ହେଉଛି ମୋ ଭାଇମାନେ ଖାଇବେ ପକୁଡ଼ି। ଗରମ ଗରମ ପିଆଜି। ବାବା, ଖାଇକି କୁହ କେମିତି ଲାଗୁଛି? ଘର ତିଆରି ପିଆଜି।
ଘର ତିଆରି ପିଆଜି, ପିଆଜ, ବେସନ, ଖୁବ୍ କମ୍ ପିଆଜ, ଅଦା, ରସୁଣ,
ଆଳୁ। ଭୃଷଙ୍ଗ ପତ୍ର।
ସବୁ ଏମିତି
ଆଉ ଗରମ ମସଲା ପଡ଼ିଛି, ଗରମ ମସଲା।
ପାଟି ସେଠି ବସିଛନ୍ତି, ପୁରା ଫାଇନ୍ ରକମରେ ଛାଣୁଛନ୍ତି। ଆମେ ଏଇଭଳିଆ ଗୋଟେ ଗୋଟେ ବସିକିରି ଠୁସୁଛୁ।
ହଁ, ଖାଅ। ତ ଆଜିର ବ୍ଲଗ୍ଟି ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ନ୍ୟୁ ନ୍ୟୁ ବ୍ଲଗ୍, ମାନେ ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି।